ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ରାତିରେ ଶୋଇଲା ବେଳେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖନ୍ତି। ଯଦି ଆପଣ କେବେ ସ୍ୱପ୍ନରେ ଦେଖୁଥିବେ ଆପଣ ପାହାଡ଼ ଚଢ଼ୁଛନ୍ତି, ମନେ ରଖନ୍ତୁ, ସ୍ୱପ୍ନରେ ଦେଖୁଛନ୍ତି ଆପଣ ପାହାଡ଼ ଚଢ଼ୁଛନ୍ତି କିମ୍ବା ଆପଣ ପାହାଡ଼ ଚଢ଼ିବା ବେଳେ ଆପଣଙ୍କୁ କେହି ସାହାଯ୍ୟ କରୁଛନ୍ତି, କିମ୍ବା ନିଜେ ସ୍ୱପ୍ନରେ ଦେଖିବେ ନିଜେ କାନ୍ଦୁଛନ୍ତି, ତାହେଲେ ମନେ ରଖିବେ ଆଜ୍ଞା, ଏଇ ତିନିଟା ଜିନିଷ ଯଦି ସ୍ୱପ୍ନରେ ଦେଖନ୍ତି ଖୁବ୍ ଶୀଘ୍ର ଧନ ଲାଭର ସୂଚନା। ଯଦି ନିଜେ କାନ୍ଦୁଥିବା ଅବସ୍ଥାରେ ସ୍ୱପ୍ନ ଦେଖିବେ କିମ୍ବା ପାହାଡ଼ ଚଢ଼ିବା ଅବସ୍ଥାରେ ସ୍ୱପ୍ନ ଦେଖିବେ କିମ୍ବା ପାହାଡ଼ ଚଢ଼ୁଥିଲା ବେଳେ କେହି ଜଣେ ଆପଣଙ୍କୁ ସାହାଯ୍ୟ କରୁଛି ଏ ସ୍ୱପ୍ନ ଦେଖିବେ, ଖୁବ୍ ଶୀଘ୍ର ଧନ ଲାଭର ସୂଚନା। ହଁ, ଏଣୁ ମନେ ରଖିବେ ଆଜ୍ଞା, ସ୍ୱପ୍ନଟା ଆମ ଇଚ୍ଛାରେ ଆସେନି, ସ୍ୱପ୍ନଟା ତାଙ୍କ ଇଚ୍ଛାରେ ଆସିଥାଏ। ତେଣୁ ସ୍ୱପ୍ନକୁ ଆମେ ଅଧିକାଂଶ ସ୍ୱପ୍ନକୁ ଆମେ ସତ ବୋଲି ମଧ୍ୟ ଜ୍ଞାନ କରି ନିଅନ୍ତି, କିନ୍ତୁ କିଛି ସ୍ୱପ୍ନ ଥାଏ ଯେଉଁ ସ୍ୱପ୍ନ ଦେଖିବା ପରେ ଆମ ମନ ଆନନ୍ଦ ହୁଏ, ଆଉ କିଛି ସ୍ୱପ୍ନ ଦେଖିବା ପରେ ଆମ ମନ ଦୁଃଖ ହେଇଯାଏ। ଏ ଗୋଟେ ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ହେଇଯାଏ। କିନ୍ତୁ ଆଜ୍ଞା ମନେ ରଖିବେ, ଏତିକି ସ୍ୱପ୍ନ ଯଦି ଦେଖୁଥାନ୍ତି ତାହେଲେ ଖୁବ୍ ଶୀଘ୍ର ଧନ ଲାଭର ଏଇଟା ସୂଚନା। ଏକଥା ମନେ ରଖିଲେ ମଙ୍ଗଳ ହେବ।